ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍କ୍ରିନ୍ରେ ଦେଖନ୍ତୁ, କିଛି ମସଲା ମସଲି, ତା ସହିତ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଏଇସବୁ ଜିନିଷ ମୁଁ ନେଇଯାଇଛି। ତ ଆଜି ଆମର ଏଇଟା ଗୋଟେ ଲୁଣି ମାଛ ବି କିଛି ନିଆଯାଇଛି। ତ ଲୁଣି ମାଛ ଉପରେ ଗୋଟେ ବେସର ହେବ। ତ ମାଛକୁ ଫାଷ୍ଟ ଭାଜିକି ରଖିଦେଇଥିଲି। ତାପରେ କଡ଼େଇରେ ଟିକେ ତେଲ ପକାଇଥିଲି। ଆଗରୁ ମୁଁ ଆଳୁ ଆଉ ତା ସହିତ ସାରୁ ଟିକେ ଭାଜିଥିଲି। ଏବେ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଏସବୁ ପକାଇ ଭଲ ଭାବରେ ଟିକେ ଫେଣ୍ଟି ଦେଇଥିଲି ଏବଂ ତାପରେ ମୁଁ ଏଇଥିରେ ଟିକେ ଯେଉଁ ବାଟିକି ରଖିଥିଲି ମସଲାଟା ଆଡ଼୍ କରିଥିଲି। ଏବଂ ଏଇଟା ହେଇସାରିଲା ପରେ ତା ସହିତ ମୁଁ ଟିକେ ଆଳୁ ଆଉ ଲଙ୍କା, ହଳଦୀ କେବଳ ମୁଁ ଆ ଦେହରେ ମସଲା ଦେଇଛି, ବାକି ଆଉ କୌଣସି ମସଲା ଦେଇନି। ମସଲାଟା ଭଲ ଭାବରେ କଷେଇ ସାରିଲା ପରେ ତା ସହିତ ମୁଁ ଟିକେ ପାଣି ଆଡ଼୍ କରିଦେଇଛି ଏବଂ ପାଣି ଦେଇ ସାରିଲା ପରେ ଭାଜିକି ରଖିଥିବା ମାଛ ଗୁଡ଼ାକୁ ସବୁ ପକାଇଦେଲି। ତ ମାଛ ପକାଇ ସାରିଲା ପରେ ଦେଖନ୍ତୁ, ଏଇ ମାଛ ଗୁଡ଼ାକ ଆପଣ ଏମିତି ହିଁ ଭାଜିବେ, ତ ବେଶୀ କଡ଼ା କରିବେନି କି ବେଶୀ ତାକୁ କଞ୍ଚାଳିଆ ରଖିବେନି, ନହେଲେ ଗୋଟେ ବ୍ୟାଡ଼୍ ସ୍ମେଲ୍ ହୁଏ, ଯେଉଁଟାକି ତରକାରୀ ଖାଇବା ଟାଇମ୍ରେ ହିଁ ବହୁତ ମାନେ ଭଲ ହିଁ ଲାଗେନି ଖାଇବା ପାଇଁ। ତ ଏଇ ସେପ୍ରେ ଭାଜିବେ। ତ ମୁଁ କିଛିଟା ଭଜା ମାଛ ରଖିଦେଇଥିଲି ଏବଂ ମାଛ ହେଇସାରିଲା ପରେ ୟା ସହିତ ମୁଁ ଟିକେ ଆମ୍ବୁଲ ଲାଷ୍ଟରେ ଟିକେ ପକାଇଥିଲି। ତ ଆମ୍ବୁଲଟା ତରକାରୀଟା ହେଇଗଲା ଆସିକି ଆପଣ ଆମ୍ବୁଲ ପକାଇବେ, ତ ଦେଖିବେ ତରକାରୀର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିବ। ତ ତାପରେ ମୁଁ ଏଥିରେ ଟିକେ କାଟିକି ରଖିଥିବା ଭୃସଙ୍ଗ ପତ୍ର ସାଙ୍ଗମାନେ ମୁଁ ଟିକେ ପକାଇଥିଲି। ତ ସାଙ୍ଗମାନେ, ଆପଣମାନେ ଏହିଭଳି ଭାବରେ ଲୁଣି ମାଛ ତରକାରୀ କରନ୍ତୁ, ଭଲ ଲାଗିବ। ଏବଂ ଏଇ ଭୃସଙ୍ଗ ଧନିଆ ପତ୍ର ପକାଇ ସାରିଲା ପରେ ୟା ଦେହରେ ମୁଁ ଟିକେ ଗରମ ମସଲା ପକାଇ ଦେଇଥିଲି। ଏଇଟା କି ଏଇ ଗରମ ମସଲାଟା ମୁଁ ଘରେ ଆଡ଼୍ କରିଥିଲି, ମାନେ ଘରେ ନିଜେ ପ୍ରିପେୟାର କରିଛି। ଏହାର ନିହାତି ରୂପେ ଗୋଟେ ଭିଡ଼ିଓ ମୁଁ ଆଣିବି, ତ ଘରେ ମୁଁ କେମିତି ଗରମ ମସଲାଟା ପ୍ରିପେୟାର କରେ। ତ ଏବେ ଶୁଣନ୍ତୁ ହଜବେଣ୍ଡ କ'ଣ କହୁଛନ୍ତି।
ଲୁଣି ମାଛ ଆଜି।
ଲୁଣି ମାଛ କୋଉ ମାଛ ଆଣିଥିଲ?
ପାଣିଆ ପାଟୁଆ, ଆଉ ଗୋଟେ କ'ଣ ସେଟା କହନ୍ତି ମନେ ପଡୁନି। କେତେ କେତେ ଦିନ ପରେ ଖିଆ ହେଇଛି ଲୁଣି ମାଛ ଆଜି। କେତେ ବର୍ଷେ ହେଲା ଖାଇନି। ଭଲ ଲାଗୁଛି।
ସାଙ୍ଗମାନେ, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।